ସୂର୍ଯ୍ୟନଗର ଆଇ.ଓ.ସି.ଏଲ୍ ଟାଙ୍କି ବିସ୍ଫୋରଣକୁ ନେଇ ପ୍ରତିବାଦ। ସୂର୍ଯ୍ୟନଗର ଆଇ.ଓ.ସି.ଏଲ୍ ଟାଙ୍କି ବିସ୍ଫୋରଣର ବିଚାର ବିଭାଗୀୟ ତଦନ୍ତ, ମୃତାହତ ଓ କ୍ଷତିଗ୍ରସ୍ତଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦାବିରେ ବିଭିନ୍ନ ରାଜନୈତିକ ଓ ସାମାଜିକ ସଂଗଠନ ସମୂହ ତରଫରୁ ୟୁନିଟ୍ 9 ସ୍ଥିତ ଲୋହିଆ ଏକାଡେମୀଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସେମାନେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଆହତଙ୍କ ଚିକିତ୍ସା ସହ ପର୍ଯ୍ୟାପ୍ତ କ୍ଷତିପୂରଣ ଦାବି କରିଥିଲେ ଏବଂ ପେଟ୍ରୋଲ ପମ୍ପ ଚତୁଃପାର୍ଶ୍ୱରେ ଥିବା ସରକାରୀ ବାସସ୍ଥାନ, ବସ୍ତି, ଦୋକାନ ଆଦିର କ୍ଷତିପୂରଣ ସହିତ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବା ପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ ଦୃଢ଼ ଦାବି କରିଛନ୍ତି। ଏ ଦାବି ପୂରଣ ନ କଲେ ରାଜନୈତିକ ଦଳ, ଗଣ ସଂଗଠନ, ସାମାଜିକ ସଂଗଠନମାନେ ଜନଜୀବନ ସୁରକ୍ଷା ପାଇଁ ଆନ୍ଦୋଳନ
ରାଜଭବନ ନିକଟରେ ହେଇଥିବା ଯେଉଁ ବିସ୍ଫୋରଣ ପେଟ୍ରୋଲ ଟାଙ୍କିରେ ହେଇଥିଲା, ଗତକାଲି ପୋଲିସ କମିଶନରଙ୍କୁ ଭେଟିଥିଲି ଏବଂ ବିଶେଷ କରି ଦେଖାଦେଇଛି, ଏତେ ବଡ଼ ବିସ୍ଫୋରଣ ଘଟିଲା ପରେ ସେଠାର କେତେ ଲୋକ ମରିଛନ୍ତି, କେତେ ଲୋକ ଏନଗେଜମେଣ୍ଟ ହେଇଥିଲେ ଏବଂ ସେଠାକାର କଣ୍ଟ୍ରାକ୍ଟର ଯିଏ ତାକୁ ଖୋଳାଉଥିଲା, ତା ପ୍ରତି ଆଜି ଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଦେଖାଯାଉନାହିଁ। ଯାହା ଗଣମାଧ୍ୟମ ରିପୋର୍ଟ ଆସୁଛି ଏବଂ ଅନ୍ୟାନ୍ୟ ଜାଗାରେ ଯାହା ଆମେ ଦେଖିବାକୁ ପାଉଛୁ, ସେ କଣ୍ଟ୍ରାକ୍ଟର ଲାପତା ରହିଛି। ତା ପ୍ରତି ଶ୍ରମ ବିଭାଗ ଯେଭଳି ଭାବରେ ଖୋଳତାଡ଼ କରିବା କଥା, ଏଠି ଲେବର ଡିପାର୍ଟମେଣ୍ଟ କୌଣସି ପ୍ରକାର ରିପୋର୍ଟ ପ୍ରସ୍ତୁତ କରିନାହିଁ ଏବଂ ଆଇଓସିଏଲ୍ର କର୍ତ୍ତୃପକ୍ଷ ଆଜ ଏ ପ୍ରିନ୍ସିପାଲ ଏମ୍ପ୍ଲୟର, ଯେହେତୁ ତାଙ୍କ ନିୟନ୍ତ୍ରଣରେ ସେ ଟାଙ୍କି ସବୁ ଚାଲେ, ସେମାନେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ଏପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ତୁରନ୍ତ ତା ଉପରେ ରିପୋର୍ଟ ପ୍ରସ୍ତୁତ କରିବା ଦରକାର ଏବଂ ତାହା କରାଯାଇନି, ଆମେ ନିନ୍ଦା କରୁଛୁ। ଅପରପକ୍ଷରେ ସେ ପେରିଫେରିଆଲ ଏରିଆରେ ଯେଉଁ ବସ୍ତି ଏବଂ ଅନ୍ୟାନ୍ୟ ଘର ଯେଉଁ ଭାଙ୍ଗିଛି, ତାଙ୍କର ଯେଉଁ କ୍ଷତି ପୂରଣ ଯେଉଁ ଆକଳନ କରିବା କଥା, ସ୍ଥାନୀୟ ବିଏମ୍ସି କମିଶନର ତାର ଗୋଟେ ସର୍ଭେ କରିବା କଥା ଏବଂ ଏସ୍ଆର୍ସି, ଷ୍ଟେଟ୍ ରିଲିଫ୍ କମିଶନ ତାକୁ ଦେଖିକିରି ତାଙ୍କ ରିଲିଫ୍ ପ୍ରଦାନ କରିବା କଥା, ତାହା ମଧ୍ୟ ହେଇନାହିଁ। 2-3 ଦିନ ଧରିକିରି।
କରିବାକୁ ବାଧ୍ୟ ହେବେ। Bhubaneswar Bureau Chief, Times of Kalinga.